ଆପଣ ପିଲାବେଳେ ଷଣ୍ଢ ଉପରେ ଚଢ଼ି ଯାଇଥିଲେ?
ଯେତେବେଳେ ଗୋଟେ ମାରଣା ଷଣ୍ଢ ଉପରେ ଚଢ଼ି ଯାଇଥିଲି, କିନ୍ତୁ ଭାଗ୍ୟବଶତଃ ସେ କିଛି କଲାନି। ବହୁତ ସମୟ ଧରି ତାପରେ ବସି ଖେଳିଲି।
କଲେଜ ବେଳେ ବି ଏମିତି ହ୍ୟାଣ୍ଡସମ୍ ଥିଲେ?
ମୁଁ ଆରମ୍ଭରୁ ଯେମିତି ଥିଲି, ଏବେ ମଧ୍ୟ ସେମିତି ଅଛି।
କେତେ ଝିଅଙ୍କ ପ୍ରପୋଜକୁ ଆପଣ ନା କରିଛନ୍ତି? ଆପଣ ଗୋଟେ ଫିଲ୍ମ କରିବା ପାଇଁ କେତେ ଟଙ୍କା ନିଅନ୍ତି?
ସେଟା ତ ଏମିତି ବର୍ତ୍ତମାନ କହିପାରିବିନି କେତେ ଟଙ୍କା ନିଏ।
2019ରେ ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ। କେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ ଟିକେଟ୍ ମିଳୁନାହିଁ?
କୁହାଗଲା ଯେ ଆପଣଙ୍କୁ ନିଆଯାଉନାହିଁ।
କାନ୍ଦିଥିଲେ?
ମୁଁ ଯେତେ ଚିନ୍ତିତ ନଥିଲି, ମୋର ସମର୍ଥକମାନେ, ଯେଉଁମାନେ ମୋ ଶୁଭେଚ୍ଛୁମାନେ, ସେମାନଙ୍କର ଯେଉଁ ଦୁଃଖ, କଷ୍ଟ ବା କ୍ରୋଧ, ଟିକେଟ୍ ନ ମିଳିଛି ସେଠି ମୋତେ ଭଲ ଲାଗିଲା।
ରାଜନେତାମାନେ ଅଭିନୟ କରନ୍ତିନି?
କରନ୍ତି, ବହୁତ ଜଣ ରାଜନେତାମାନେ ଅଭିନୟ କରନ୍ତି।
ଆକାଶ ବାବୁ, ଗୋଟେ ଦିନ ପାଇଁ ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ, ମା ଆଉ ଧର୍ମପତ୍ନୀଙ୍କ ଭିତରୁ କିଏ ଭଲ ଖାଇବା ବନାନ୍ତି? କୋରେଇରେ କ'ଣ ଭଲ ଖାଇବା ମିଳେ?
କୋରେଇରେ ତ ବହୁତ ଭଲ ଜିନିଷ ମିଳେ, କିନ୍ତୁ କୋରେଇରେ ଗୋଟେ ଆମର ଫେମସ୍ ହେଉଛି ଯାଜପୁର ରୋଡ଼ରେ ଆମର ବହୁତ ବଢ଼ିଆ ଛେନାପୋଡ଼।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ପଡକାଷ୍ଟରେ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ତାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ଘରେ ଘରେ ପରିଚିତ। କେବେ ଆପଣମାନେ ତାଙ୍କୁ ଜଣେ ଅଭିନେତା ଭାବେ ଭଲ ପାଇବା ଦେଇଛନ୍ତି ଏବଂ ରାଜନୀତିକୁ ଆସିଲା ପରେ ବି ସେ ଆପଣଙ୍କ ଖୁବ୍ ଭଲ ପାଇବା ପାଇଛନ୍ତି। ଆମ ସହିତ ଅଛନ୍ତି କୋରେଇ ବିଧାୟକ ତଥା ଅଲିଉଡ ଅଭିନେତା ଆକାଶ ଦାସ ନାୟକ। ଆକାଶ, ସ୍ୱାଗତ। ଆପଣଙ୍କୁ ଦେଖିକି ଗୋଟେ ପଜିଟିଭ ଭାଇବ୍ସ ଆସେ, ଆପଣ ସବୁବେଳେ ହସୁଥାନ୍ତି। ଏ ହସର ରାଜଟି କ'ଣ?
ପ୍ରଥମ କଥା ହେଲା ଯେ ମୁଁ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ନେଇ ଚାଲେ, ସକାରାତ୍ମକ ମନୋଭାବ ରଖେ ଏବଂ ମୋତେ ଲାଗେ ଯେ ଆମେ ପରିସ୍ଥିତିର ଦାସ ନୁହେଁ, ଆମେ ଚାହିଁଲେ ପରିସ୍ଥିତିକୁ ବଦଳାଇ ପାରିବା ନିଜର ମାଇଣ୍ଡସେଟ୍ରେ। ତେଣୁ ପରିସ୍ଥିତି ଯାହା ବି ଆସୁନା କାହିଁକି, ମୁଁ ସବୁବେଳେ ହସିବାକୁ ହିଁ ପସନ୍ଦ କରେ, ଯାହା ବି ହେଉନା କାହିଁକି।
11 ବର୍ଷ ଆଗରୁ ଯେଉଁ ଆପଣ ଗୋଟେ ସାକ୍ଷାତକାର ଦେଇଥିଲେ, ମୁଁ ତାକୁ ଦେଖୁଥିଲି। ଆପଣ ସେତେବେଳେ ଯେମିତି ଦେଖାଯାଉଥିଲେ, ଏବେ ବି ସେମ୍ ଦେଖାଯାଉଛନ୍ତି।
ଲୋକମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି, ମିଳୁଛି ମଧ୍ୟ ଏବଂ ଭଗବାନଙ୍କ ଆଶୀର୍ବାଦ ସେଇଟା ହିଁ।
ଆରମ୍ଭରୁ ଆପଣ ବହୁତ ସାଇ ଥିଲେ। ଏ ସାଇ ନେଚର ଏବେ ଅଛି ନା ଗଲାଣି?
ନାଇଁ, ଅନେକାଂଶରେ ପଳେଇଲାଣି। ମୁଁ କହୁଛି, ମାନେ ମୋ କହିବା କଥା ଯେ ମୋତେ ଲାଗେ ଯେ ବେଳେବେଳେ ଇଣ୍ଟ୍ରୋଭର୍ଟ ରହିବା ବା ଟିକେ ମାନେ ବେଶୀ କଥା ନ କହିବା ବେଳେବେଳେ ବୁମେରାଙ୍ଗ ହୁଏ। କିନ୍ତୁ ମୋର ନେଚର ଆରମ୍ଭରୁ ସେୟା ଥିଲା, ବହୁତ କମ୍ କଥା କୁହେ ମୁଁ। କିନ୍ତୁ ଏବେ ବହୁତ ବଦଳିଗଲାଣି। ଏବେ ଫିଲ୍ମରେ ମଧ୍ୟ, ଅଭିନୟରେ ମଧ୍ୟ ସମସ୍ତେ ମାର୍କ କରିପାରୁଥିବେ ଯେ ଅନେକ କିଛି ବଦଳିଗଲାଣି, ବଦଳିଲାଣି ସମୟ।
ଆକାଶ ବାବୁ, କୁହନ୍ତିନି ଯେ କମ୍ କଥାବାର୍ତ୍ତା କଲେ ଏଇ ପଲିଟିକ୍ସ କରିହେବ ନାହିଁ?
ହଁ, ନିଶ୍ଚିତ ଭାବରେ। କିନ୍ତୁ ମୋତେ ଲାଗେ କମ୍ କଥା କହିବାଟା ପଲିଟିକ୍ସଟା ଅନ୍ତତଃ ପକ୍ଷେ ଭଲ। ଫିଲ୍ମରେ ତ ନିଶ୍ଚିତ ଭାବରେ ଏକ୍ସଟ୍ରୋଭର୍ଟ ହେବା ଉଚିତ। ଫିଲ୍ମରେ ଯେତେ ଜଣେ ଖୋଲିକି ଅଭିନୟ କରିବ ସେତେ ଭଲ। କିନ୍ତୁ ମୋତେ ଲାଗେ ଯେ ପଲିଟିକ୍ସରେ ଯେତିକି ଦରକାର ସେତିକି କଥା କହିବା ଉଚିତ। ଅଧିକ କଥା କହିଲେ ଭୁଲ ହେବାର ସମ୍ଭାବନା ମଧ୍ୟ ଅଧିକ ଥାଏ।
ବହୁତ କୁହନ୍ତି ଯେ ଆପଣ ପିଲାବେଳେ ଷଣ୍ଢ ଉପରେ ଚଢ଼ି ଯାଇଥିଲେ।
ସେଇଟା ପିଲାବେଳେ ତ ଅନେକ ଦୁଷ୍ଟାମି କରିଛି। ପିଲାବେଳେ ମୋର ମା ଟିଚର, ସେ ହେଡ଼ମିଷ୍ଟ୍ରେସ୍ ହେଇକି ରିଟାୟାର୍ଡ଼ କଲେଣି। ଯେତେବେଳେ ପିଲାବେଳେ ସେ ସ୍କୁଲକୁ ଯାଇଥିଲେ ପାଠ ପଢ଼ିବା ପାଇଁ, ସେତେବେଳେ ମୁଁ ଏକା ଥିଲି।
କୋଉ ଏଜ୍ର କଥା ଇଏ?
ମୁଁ ବୋଧେ ମୋତେ ଲାଗୁଛି, ମୋର ତ ବହୁତ ଝାପ୍ସା ମନେ ପଡ଼ୁଛି, 4-5 ବର୍ଷ ହେଇଥିବ। ସେତେବେଳେ ଗୋଟେ ମାରଣା ଷଣ୍ଢ ଉପରେ ଚଢ଼ି ହେଇଥିଲି, କିନ୍ତୁ ଭାଗ୍ୟବଶତଃ ସେ କିଛି କଲାନି। ବହୁତ ସମୟ ଧରି ତାପରେ ବସି ଖେଳିଲି, ତାପରେ ପୁଣି ଓହ୍ଲେଇକି ଆସିଲି। ଅନ୍ୟମାନେ ଯାହା ଦେଖିଲେ ଯେ ଫେରିଲା ପରେ ମାଆଙ୍କୁ ମୋର ମାନେ ଏଇ ଯେଉଁ କାରନାମାଟା ତାଙ୍କୁ ଜଣାଗଲା।
ଆପଣଙ୍କର ବାପା ମାୟାଧର ନାୟକ, ଯେ ଜଣେ ଶ୍ରମିକ ନେତା, ସମାଜସେବୀ, ଲେଖକ ମଧ୍ୟ। ବାପାଙ୍କ ସହିତ କେମିତି ବଣ୍ଡିଙ୍ଗ ଆପଣଙ୍କର?
ବାପାଙ୍କୁ ପିଲାବେଳୁ ମୁଁ ମୋର ଆଦର୍ଶ ବୋଲି ମାନିଛି ଏବଂ ମୁଁ ଆଜି ଯାହା ହେଇଛି, ଯେମିତି ମୋତେ ଆପଣମାନେ ଦେଖୁଛନ୍ତି ସମସ୍ତେ ବା ସମସ୍ତେ ଜାଣିଛନ୍ତି, ସେଟା ମୋର ବାପା ମା ଉଭୟଙ୍କର ଶିକ୍ଷା, ସେମାନଙ୍କର ପାଇଁ ହିଁ ହେଇଛି ଏବଂ ସେମାନଙ୍କର ସମାଜ ପ୍ରତି, ଲୋକମାନଙ୍କ ପ୍ରତି ଭଲ ପାଇବା, ସମ୍ବେଦନଶୀଳତା ଏବଂ ଶ୍ରଦ୍ଧା, ସେଇଟାରୁ ହିଁ ଶିକ୍ଷା ନେଇଛି ମୁଁ ସମାଜ ସେବାକୁ ଆସିବା ପାଇଁ। ଏବଂ ମୁଁ ଆଜି ଯାହା ହେଇଛି ସମ୍ପୂର୍ଣ୍ଣ ଶ୍ରେୟ ସେମାନଙ୍କୁ ଦେବି, ବାପା ମା ଏବଂ ଉଭୟଙ୍କୁ ଦେବି। ଏବଂ ବାପା ଜଣେ ସଂଗ୍ରାମୀ ଶ୍ରମିକ ନେତା, ଜଣେ ଲେଖକ, ଜଣେ ମାନବବାଦୀ ଏବଂ ତାଙ୍କର ବହୁତ ପ୍ରଭାବ ମୋ ଉପରେ ପଡ଼ିଛି ବୋଲି ମୁଁ କହିବି।
ମୁଁ ଜାଣିନି ଏ କଥା ସତ କି ମିଛ, କିନ୍ତୁ ବହୁତ ଲୋକ କୁହନ୍ତି ଯେ ଆକାଶ ଦାସ ନାୟକ ଆଉ ତାଙ୍କ ବାପାଙ୍କ ମେଣ୍ଟାଲିଟି ପୁରା ଅଲଗା।
ନାଇଁ, ଆଦୌ ଅଲଗା ନୁହେଁ। ବାପା ନିଶ୍ଚିତ ଭାବରେ ଜଣେ ସଂଗ୍ରାମୀ ଶ୍ରମିକ ନେତା ଏବଂ ଜଣେ ଫାୟାର ବ୍ରାଣ୍ଡ ଲିଡର ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ବହୁତ ଜଣ ତାଙ୍କୁ ଭାବନ୍ତି ଯେ ବହୁତ ହୁଏତ ସେ ରାଗି ହେଇଥିବେ, ବହୁତ ହୁଏତ ସେ ତାଙ୍କ ସ୍ପିଚ୍ ସେଇଭଳିଆ ଭାବରେ।
ନା, ସତରେ ବାପା ଷ୍ଟ୍ରିକ୍ଟ?
ଆଦୌ ନୁହେଁ। ବାପା ବହୁତ ହି ପିଲା, ମାନେ ମୁଁ ଯେତିକି ତାଙ୍କୁ ଜାଣିଛି, ତାଙ୍କ ହୃଦୟ ବହୁତ କୋମଳ ଏବଂ ହଁ, ତାଙ୍କର ନୀତି ଆଦର୍ଶ, ତାଙ୍କର ଯାହା ସେଥିରେ ସେ କେବେ ବିଚ୍ୟୁତ ହୁଅନ୍ତି ନାହିଁ। ସେଥିରେ ବହୁତ ସେ ଷ୍ଟ୍ରିକ୍ଟ, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ବହୁତ କୋମଳ ହୃଦୟ ଏବଂ ତାଙ୍କର ପ୍ରତ୍ୟେକଟି ଲେଖା, ପାଖାପାଖି 50-60ଟି ସେ ଉପନ୍ୟାସ ବହି ଲେଖି ସାରିଲେଣି। ପ୍ରତ୍ୟେକଟି ବହି, ପ୍ରତ୍ୟେକଟି ଗପ ଯେତେବେଳେ ମୁଁ ପଢ଼େ, ପ୍ରତ୍ୟେକଟି କବିତା ଯେତେବେଳେ ମୁଁ ପଢ଼େ, ପ୍ରତ୍ୟେକଟି ଗପରେ, ପ୍ରତ୍ୟେକଟି କବିତାରେ ମାନବତାବାଦ ଏବଂ ମଣିଷ ପ୍ରତି, ପରିବେଶ ପ୍ରତି, ବିଶ୍ୱ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ସେ ପ୍ରେମ ସେଥିରେ ଦେଖାଯାଏ। ତେଣୁ ଜଣେ ଯିଏ ତାଙ୍କୁ ଅଧିକ ଜାଣିବାକୁ ଚାହିଁବ, ତାଙ୍କର ମୁଁ ଭାବୁଛି ତାଙ୍କର ସାହିତ୍ୟ, ତାଙ୍କ ବୁକ୍ସ ପଢ଼ିବେ, ପଢ଼ିଲେ ତାଙ୍କୁ ଅଧିକ ଜଣେ ଜାଣିପାରିବ।
ଯେତେବେଳେ ବାପା ଫିଲ୍ କରନ୍ତି ମୋ ପୁଅ ମୋ ନୀତି ଆଦର୍ଶରୁ ବାହାରି ଯାଉଛି, ସେତେବେଳେ ତାଗିଦ କରନ୍ତି?
ନାଇଁ, ମୁଁ କେବେ ତାଙ୍କ ନୀତି ଆଦର୍ଶରୁ କେବେ ବି ବାହାରି ନାହିଁ।
ବାହାରି ନାହାନ୍ତି?
ନା। ବାପାଙ୍କର ଆଜି ପର୍ଯ୍ୟନ୍ତ ହୁଏତ ମୋ ପିଲାବେଳୁ ଏପର୍ଯ୍ୟନ୍ତ ମୋର ମନେ ଅଛି, ମାଆଙ୍କଠୁ ପିଲାବେଳେ ବହୁତ ଗାଳି ଶୁଣିଛି ଦୁଷ୍ଟାମି କଲେ, କିନ୍ତୁ ବାପା ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନାହାନ୍ତି କିଛି।
ପିଲାବେଳେ ବାପାଙ୍କ ଠାରୁ ମାଡ଼ ଖାଇଛନ୍ତି?
ମୁଁ ସେ କଥା କହିଲି, ଆଦୌ ମୁଁ ମାଡ଼ ତ ଦୂର କଥା, ଗାଳି ମଧ୍ୟ ଖାଇନି।
ମା କି ବାପା କେହି ବାଡ଼େଇ ନାହାନ୍ତି, ଗାଳି ବି କରନ୍ତି?
ମାଆଙ୍କଠୁ ସବୁ ଖାଇଛି। ପିଲାବେଳେ ମୁଁ ଭାବୁଛି ଏମିତି କେହି ପିଲା ନଥିବେ ଯିଏ ମାଆଙ୍କଠୁ କାନବୋଡ଼ା ଖାଇନଥିବେ ବା ଗାଳି ଶୁଣିନଥିବେ। ତେଣୁ ମା ମାନେ ନିଶ୍ଚିତ ଭାବରେ ଆକଟ କରନ୍ତି।
ଆଉ ସେମିତି ମା ତ ଟିଚର୍ସ।
ମା ତ ଟିଚର, ମା ପୁରାପୁରି ଡିସିପ୍ଲିନ୍ ଆଣ୍ଡ ସେ ପୁରା ବହୁତ ତାଙ୍କରଠୁ ଅନେକ କିଛି ଶିଖିଛି ମାଆଙ୍କଠୁ। ମୁଁ ଏହା କହିବି, ତାଙ୍କ ସବୁଠୁ ଭଲ ଗୁଣ ହେଉଛି ଯେ ପରିସ୍ଥିତି ଯାହା ବି ହେଉନା କାହିଁକି, ସେ ସବୁବେଳେ ସତ କହିବାକୁ ପସନ୍ଦ କରନ୍ତି ଏବଂ ଡିସିପ୍ଲିନ୍ଡ ତାଙ୍କର ଇଏ ଏକଦମ ଆଉ ଏକଦମ ସିମ୍ପଲ, ସରଳ ଜୀବନଧାରା ଗଲା।
ମୁଁ ଶୁଣିଛି ଆପଣ ଲାଇବ୍ରେରୀର ପ୍ରାୟ ବହି ସାରି ଦେଇଥିଲେ ଆଉ ଘରରେ ବି ଯାହା ଆପଣ ଛୋଟ ଲାଇବ୍ରେରୀ ଗୋଟେ ଅଛି, ସବୁ ବହି ପଢ଼ି ଦେଇଥିଲେ।
ଘରେ ଗୋଟେ ବଡ଼ ଲାଇବ୍ରେରୀ ଅଛି। ବାଇ ଦ we, ମୁଁ କହିପାରିବି ଛୋଟ ନୁହେଁ, ବଡ଼ ଲାଇବ୍ରେରୀ ଅଛି ଆମ ନିଜ ଘରେ ଏବଂ ଅଲମୋଷ୍ଟ ମୁଁ ସବୁ ବହି ପଢ଼ି ଦେଇଛି।
କେତେ ବୁକ୍ ଥିବ ସେଇଠି?
More than I think 30ରୁ 40,000 books ଥିବ।
ହଁ, ମାନେ ବାପା ଆଣିଥିଲେ ନା ମା ଆଣିଥିଲେ?
ନାଇଁ, ଉଭୟ, ସେମାନେ ଉଭୟ। ବାପା ବେଜରଲି ବାପା ଆଣିଛନ୍ତି।
ଏମିତି କିଛି ଡିସିଜନ୍ ଅଛି ଯାହାକୁ ନେଇକି ବାପା କହିଥିବେ, ନାଇଁ, ତୋର ଏଇ ଡିସିଜନଟି ମୋତେ ଠିକ୍ ଲାଗିଲାନି?
ବାପା ଆଜି ପର୍ଯ୍ୟନ୍ତ ପଲିଟିକ୍ସର କୌଣସି କଥାରେ ହସ୍ତକ୍ଷେପ କରିନାହାନ୍ତି। ସେ ପୁରାପୁରି ଯେବେଠୁ ମୁଁ ସକ୍ରିୟ ରାଜନୀତିକୁ ଆସିଲି, ଆକ୍ଟିଭ ପଲିଟିକ୍ସକୁ ଆସିଲି, ସେବେଠାରୁ ଏପର୍ଯ୍ୟନ୍ତ ମୋର ପଲିଟିକାଲ କ୍ୟାରିୟରରେ କୌଣସି ନିଷ୍ପତ୍ତିରେ ସେ କେବେ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି।
ଆପଣ ଘରେ ଆପଣଙ୍କର ବାପା ଥିବେ, ମା ଥିବେ, ଆପଣଙ୍କର ଧର୍ମପତ୍ନୀ ଥିବେ, କ'ଣ ଡିସ୍କସନ୍ କରନ୍ତି?
ଘରେ ପଲିଟିକାଲ ଡିସ୍କସନ୍ ହୁଏନି।
ଆଦୌ ନାହିଁ?
ଘରେ ଯେତିକି ସମୟ ଆସେ, ମୁଁ ବହୁତ କମ୍ ସମୟ ଘରେ ଦେଇପାରେ। ସେ ସମୟ ତକ ମୁଁ ବାପାଙ୍କ ସାଙ୍ଗରେ ବସିଲେ, ହଁ, ଇଣ୍ଟରନ୍ୟାସନାଲ ପଲିଟିକ୍ସର ଆଲୋଚନା ହୁଏ, ନ୍ୟାସନାଲ ପଲିଟିକ୍ସର ଆଲୋଚନା ହୁଏ, କିନ୍ତୁ ମୁଁ କ'ଣ କରୁଛି ବା ମୋର ଛୋଟ ମୋଟ ଏଇସବୁ ଜିନିଷରେ କୌଣସି ଜିନିଷରେ ଆଲୋଚନା ବିଶେଷ ହୁଏ ନାହିଁ। ଏବଂ ଘରେ ଯେତେବେଳେ ମୁଁ ଆସେ, ସେତେବେଳେ ବାପା ମାଆଙ୍କ ସହିତ କ୍ୱାଲିଟି ଟାଇମ୍ ଦେବାକୁ ଚେଷ୍ଟା କରେ ଏବଂ ମୁଁ ମୋର ପତ୍ନୀ ଏବଂ ଦୁଇ ପୁଅ ଅଛନ୍ତି, ସେମାନଙ୍କ ସହିତ ଖେଳିବାକୁ ପସନ୍ଦ କରେ। କିଛି ପଲିଟିକ୍ସ ଡିସ୍କସନ୍ ହୁଏନି ଘରେ।
ଦୁଇ ପୁଅଙ୍କ ଏଜ୍ କେତେ ହେବ?
ବଡ଼ ପୁଅର ଏଜ୍ ବର୍ତ୍ତମାନ 10 ଏବଂ ସାନ ପୁଅର 4।
ଆଚ୍ଛା, କିଏ ଦୁଷ୍ଟାମି କରୁଛି ଅଧିକ?
ନାଇଁ, ଦୁଇ ଜଣ ଏତେ ଦୁଷ୍ଟ ନୁହନ୍ତି, କିନ୍ତୁ ସାନ ଯେହେତୁ ସବୁବେଳେ ସାନ, ତେଣୁ ଡେଫିନେଟଲି।
ବଡ଼ ପୁଅ କେତେ ପଢୁଛନ୍ତି? 10th ବୋଧେ?
ନାଇଁ, 10 ଇୟର୍ସ ତାକୁ 4, କ୍ଲାସ୍ 4ରେ ସେ ପଢୁଛି।
କ୍ଲାସ୍ 4। ଆପଣ କଲେଜ ବେଳେ ବି ଏମିତି ହ୍ୟାଣ୍ଡସମ୍ ଥିଲେ?
ମୁଁ ଆରମ୍ଭରୁ ଯେମିତି ଥିଲି, ଏବେ ମଧ୍ୟ ସେମିତି ଅଛି।
ଗୋଟେ ଅନେଷ୍ଟ ଆନ୍ସର ଦେବେ, କେତେ ଝିଅଙ୍କ ପ୍ରପୋଜକୁ ଆପଣ ନା କରିଛନ୍ତି?
ସମସ୍ତଙ୍କୁ ତ ହଁ କରି ହବନି, ତେଣୁ ବୁଝିଯିବା କଥା ଆଉ।
ଯଦି କିଏ ଆପଣଙ୍କୁ ଆପ୍ରୋଚ୍ କରୁଛି, ପ୍ରପୋଜ କରୁଛି, ଆପଣ ତାଙ୍କୁ କେମିତି ମନା କରନ୍ତି?
ମୁଁ ବହୁତ ଡିଗ୍ନିଫାଏଡ୍ ୱେରେ, ମନକୁ କଷ୍ଟ ନହେଲା ଭଳି। ନିଶ୍ଚିତ ଭାବରେ ଜଣେ ମଣିଷକୁ ଆଉ ଜଣେ ଭଲ ପାଇବା, ଭଲ ଲାଗିବା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତେଣୁ ବହୁତ ଜଣଙ୍କୁ ହୁଏତ ମୁଁ ଭଲ ଲାଗିଛି, କିନ୍ତୁ ବହୁତ ଡିଗ୍ନିଫାଏଡ୍ ୱେରେ ମୁଁ ତାଙ୍କର ଯାହା ସେଣ୍ଟିମେଣ୍ଟକୁ ସମ୍ମାନ ଦେଇକି ଯେମିତି ବୁଝେଇବା କଥା ସେମିତି ବୁଝେଇଛି।
ମା ଆଉ ଧର୍ମପତ୍ନୀଙ୍କ ଭିତରୁ କିଏ ଭଲ ଖାଇବା ବନାନ୍ତି?
ଉଭୟ ଭଲ ଖାଇବା ବନାନ୍ତି, କିନ୍ତୁ ମୋତେ ଲାଗେ ମା ଦେଶୀ ଖାଇବା ବହୁତ ଭଲ ବନାନ୍ତି, ଯେଉଁଟା ଓଡ଼ିଆ ଖାଦ୍ୟ। ଏବଂ ମୋର ପତ୍ନୀ ଯିଏ, ସିଏ ଦେଶୀ ସହିତ ଚାଇନିଜ୍, କଣ୍ଟିନେଣ୍ଟାଲ ଏସବୁ ବି ମଧ୍ୟ ଏକ୍ସପର୍ଟ।
କଳିଙ୍ଗ ପୁତ୍ର ଜରିଆରେ ଆପଣ ଏଣ୍ଟ୍ରି କରିଥିଲେ ଫିଲ୍ମ ଲାଇନକୁ। ପ୍ରଥମ ପାରିଶ୍ରମିକ କେତେ ଥିଲା ଫିଲ୍ମର?
ମୋତେ ଲାଗୁଛି ସେ ସମୟରେ ତ ମୋତେ
ବହୁତ କମ୍।
ବହୁତ କମ୍ ନୁହେଁ, ତଥାପି ମୋତେ ସେ ସମୟରେ 2008ରେ ମୋତେ ଲାଗୁଛି 1 ଲାଖ୍ ଆରାଉଣ୍ଡ ମିଳିଥିଲା।
1 ଲାଖ୍। ଆପଣଙ୍କର କରିୟର ଷ୍ଟାର୍ଟ କରିବା ଆଗରୁ ବହୁତ ବଡ଼ ଇନକମ୍ ଥିଲା।
ବଡ଼ ଇନକମ୍ ଥିଲା ନିଶ୍ଚିତ ଭାବରେ। ସେଇ ସମୟ 2008ରେ ସେତେବେଳେ ଖର୍ଚ୍ଚ ବିଶେଷ ନଥିଲା ନା, 1 ଲାଖ୍ ଟିକେ କ'ଣ କରିବି ମୁଁ? ସମସ୍ତଙ୍କ ପାଇଁ ଘର ମାନେ ବନ୍ଧୁ, ମୋର ଫ୍ୟାମିଲି, ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ଗିଫ୍ଟସ୍ କିଣିଥିଲି।
ଏ ପର୍ଯ୍ୟନ୍ତ ଆପଣ କେତେ ପାରିଶ୍ରମିକ ପାଇସାରିଥିବେ?
ଫିଲ୍ମସରେ ଓଭରଅଲ୍ ଯଦି ସମସ୍ତଙ୍କୁ ଜାଣିବା ପାଇଁ ଗୋଟେ ଖାଲି ମୁଁ କହିବି, ଫିଲ୍ମସରେ ମେ ବି ଗୋଟେ ହିରୋର ଆଜିକାଲି ପାରିଶ୍ରମିକ, ମାନେ ମୁଁ ମୋ କଥା କହୁନି, ଓଭରଅଲ୍ ସମସ୍ତଙ୍କ କଥା କହୁଛି, ଗୋଟେ ଆରାଉଣ୍ଡ 10ରୁ 30-40 ଲାକ୍ସ ପର୍ଯ୍ୟନ୍ତ ମଧ୍ୟ ଗଲାଣି। ଗୋଟେ ଓଡ଼ିଆ ଫିଲ୍ମ ପାଇଁ ମୁଁ ଭାବୁଛି ଗୋଟେ ଭଲ କଥା। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆହୁରି ଆଗକୁ ଯିବ, ତାହେଲେ ହୁଏତ ପାରିଶ୍ରମିକ ଆହୁରି ବଢ଼ିପାରେ।
ଆପଣ ଗୋଟେ ଫିଲ୍ମ କରିବା ପାଇଁ କେତେ ଟଙ୍କା ନିଅନ୍ତି?
ସେଟା ତ ଏମିତି ବର୍ତ୍ତମାନ କହିପାରିବିନି କେତେ ଟଙ୍କା ନିଏ। ଯଦି ଯିଏ ପ୍ରଡ୍ୟୁସର ଥିବେ ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିବ କିମ୍ବା ଯଦି ମୋର ସ୍କ୍ରିପ୍ଟ ପସନ୍ଦ ଆସିଲା, ତାହେଲେ ମୁଁ ପାରିଶ୍ରମିକ କମେଇ ପାରେ କିମ୍ବା ଆଦୌ ନ ନେଇପାରେ।
କୁହନ୍ତି ବହୁତ ଜଣ ଯେ ଆପଣ ବହୁତ ଇମେଜ କନସିୟସ୍ ଆଉ ଆପଣ ଶସ୍ତା ସିନ୍ କରିବାକୁ ପସନ୍ଦ କରନ୍ତିନି।
ହଁ, ମୁଁ ଗୋଟେ ଦୁଇଟା ସମୟରେ ଗୋଟେ ଦୁଇଟା ଜାଗାରେ ଗୋଟେ ଫିଲ୍ମ ମଧ୍ୟ ମୁଁ ମନା କରିଛି। ସେଥିପାଇଁ ସମାଜ ପାଇଁ ମଧ୍ୟ କିଛିଟା ମୋର, ମୋତେ ଲାଗେ ଯେ ମୋର କିଛିଟା ଉତ୍ତରଦାୟିତ୍ୱ ଅଛି। ତେଣୁ ଇଭେନ୍ ମୁଁ ଏମିତି କୌଣସି ଆର୍ଟ୍ସ କରେନି ଯେଉଁଟାକି ଆର୍ଟ୍ସଟାକୁ ସୋସାଇଟି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। କୌଣସି ନିଶାଦ୍ରବ୍ୟ ହେଉ ବା କୌଣସି ପ୍ରକାର ଇଏ ହେଉ, କୌଣସି ଆର୍ଟ ମୁଁ କରିବାକୁ ଆରମ୍ଭରୁ ମନା କରିଦେଇଛି।
ଯଦି ଫିଲ୍ମ ଅଧିକ ରୋଜଗାର କରୁଛି, ତାପରେ ଏକ୍ସଟ୍ରା ପଇସା ଦିଆଯାଏ?
ନାହିଁ, ସେଟା ତ ହୁଏନି। ମେ ବି ଆଜିକାଲି ମୁଁ ଶୁଣିଲିଣି ବଲିଉଡ଼ରେ ସେସବୁ ପରମ୍ପରା ଚାଲିଛି ଯେ ହୁଏତ ଏକ୍ସଟ୍ରା ଇନକମ୍ ହେଲେ ଅଧିକ ଏକ୍ସଟ୍ରା ମିଳିବ, କିନ୍ତୁ ଓଡ଼ିଶାରେ ସେଟା ତ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ଆକାଶ ବାବୁ, ଅଲିଉଡ଼ରେ ଆମର ସେଇ କଲଚର ଅଛି କି ଯେ ଇଏ ଅମୁକଙ୍କ ପୁଅ, ୟାକୁ ଅଧିକ ଟଙ୍କା ଦିଆଯିବ, ୟାର କୌଣସି ଗଡ଼ଫାଦର ନାହାନ୍ତି, ୟାକୁ କମ୍ ପଇସା ଦିଆହେବ?
ସେମିତି ଆଦୌ ନୁହେଁ। ମୋତେ ଲାଗେ ପୁରାପୁରି ଡିପେଣ୍ଡ କରେ ମାର୍କେଟର ଭାଇବିଲିଟି ଉପରେ, ଯେ ଜଣଙ୍କୁ ଜଣେ ଟଙ୍କା ଲଗାଉଛନ୍ତି ବା ଜଣକୁ ଜଣେ ଆକ୍ଟର ହିସାବରେ ନେଉଛନ୍ତି, ତାଙ୍କର ମାର୍କେଟରେ କ'ଣ ଡିମାଣ୍ଡ ରହିଛି, କେତେ ସେଲ୍ ହେବ, ତାକୁ ହିଁ ନେଇ ମୋତେ ଲାଗେ ଡିପେଣ୍ଡ କରେ ସେଇଟା।
ଅଲିଉଡ଼ରେ ଭଲ ସାଙ୍ଗ କିଏ ଅଛନ୍ତି?
ବହୁତ ଜଣ ଭଲ ସାଙ୍ଗ ଅଛନ୍ତି।
ତିନି ଜଣଙ୍କର ନାଁ ନେଇପାରିବେ ଯେଉଁମାନେ ଆପଣଙ୍କର ବେଷ୍ଟ ବଡି?
ବହୁତ ଜଣ ଅଛନ୍ତି, ମାନେ ଜଣଙ୍କ ନାଁ ନେଲେ ମୁଁ ଭାବୁଛି ଅନ୍ୟମାନଙ୍କ ପାଇଁ ଅନ୍ୟାୟ ହେବ, କିନ୍ତୁ ବହୁତ ଜଣ ଅଛନ୍ତି।
ତିନି ଚାରି ଜଣଙ୍କର ନାଁ ନେଇଯାଆନ୍ତୁ।
ବୁଲୁ ଯିଏ ଆକ୍ଟର ଥିଲେ, ବୁଲୁ, ସବ୍ୟସାଚୀ ଭଲ ବନ୍ଧୁ, ସମରେଶ ଭାଇ ସେ ବଡ଼ ହେଲେ ମଧ୍ୟ ମୋର ବହୁତ ଭଲ, ଅରିନ୍ଦମ ମଧ୍ୟ ବହୁତ ଭଲ ବନ୍ଧୁ, ଏବଂ ଦେବାଶିଷ ଭାଇ ସିଏ ମଧ୍ୟ, ବା ଆମର ବବି ମିଶ୍ର ଯିଏ ଅଛନ୍ତି, ସମସ୍ତଙ୍କ ବହୁତ ଭଲ ସମ୍ପର୍କ ମୋର। ଅନୁଭବ ଜଣେ ବହୁତ ଭଲ ବନ୍ଧୁ, ବାବୁସାନ ସାନ ଭାଇ, ଏବଂ ବିଶେଷ ଭାବରେ ସିଦ୍ଧାନ୍ତ ଭାଇଙ୍କ କଥା କହିବି, ସିଏ ଆଜ୍ ଏ ବଡ଼ ଭାଇ ଜଣେ ମେଣ୍ଟର ହିସାବରେ ବହୁତ କିଛି ଶିଖିଛି ତାଙ୍କଠୁ, ବହୁତ କିଛି ଭଲ ପାଇବା ମଧ୍ୟ ପାଇଛି। ବୁଦ୍ଧ ଭାଇଙ୍କ କଥା ମଧ୍ୟ ଭୁଲିଗଲି। ବାବୁସାନ ମଧ୍ୟ ମୋର ସାନ ଭାଇଟିଏ, ଅମ୍ଲାନ ସବୁ ସାନ ଭାଇ, ବହୁତ ସମସ୍ତ ମାନେ ନାଁ ନେବି ହୁଏତ ଯାହାକୁ ନାଁ ନ ନେଇ ପାରୁଛି ମୋତେ କ୍ଷମା କରିଦେବେ, କିନ୍ତୁ ସମସ୍ତେ ମୋର ବହୁତ ଭଲ ବନ୍ଧୁ।
ପୂର୍ବରୁ ବି ଆପଣ ସରକାରରେ ଥିଲେ ଆଉ ଏବେ ବି ଆପଣ ସରକାରରେ ଅଛନ୍ତି। କେବେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି କହିଛନ୍ତି ଯେ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ନେଇକି ଟିକେ ଆପଣ ଏଇ ଜିନିଷ କରନ୍ତୁ ବୋଲି?
ବିଗତ ଦିନରେ ମଧ୍ୟ ମୁଁ ଯେତେବେଳେ ସରକାରରେ ଥିଲି, ସେତେବେଳେ ମଧ୍ୟ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଥର ମୁଁ ଦେଖା କରିଛି, ବହୁତ ଥର ଡିମାଣ୍ଡ କରିଛି ଏବଂ ମୋ ଭଳି ଅନ୍ୟାନ୍ୟ କଳାକାର ମାନେ ମଧ୍ୟ ଡିମାଣ୍ଡ କରିଛନ୍ତି। କଲା ପରେ ସେ ସମୟରେ ଗୋଟେ ଫିଲ୍ମ ପଲିସି ଡିକ୍ଲେୟାର ହେଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଫିଲ୍ମ ପଲିସିଟି ଓଡ଼ିଆ ଫିଲ୍ମ ପାଇଁ ସେତେଟା ସହାୟକ ହେଇପାରିଲା ନାହିଁ। ବିଭିନ୍ନ କାରଣ ଥିଲା। ଓଡ଼ିଶାର କୌଣସି ପ୍ରଯୋଜକ ବା ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେ ଫିଲ୍ମ ପଲିସିଟି ସହାୟକ ହେଇପାରିଲା ନାହିଁ। କିନ୍ତୁ ଏବେ ତାକୁ ରିଭାଇଜ୍ କରାଯାଇକି ଆଉ ଗୋଟେ ନୂଆ ଫିଲ୍ମ ପଲିସି ଆସୁଛି ଏବଂ ସେ ଫିଲ୍ମ ପଲିସି ଆସିଲା ପରେ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେ ଫିଲ୍ମ ପଲିସି ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ କାମ କରିବ।
ଆକାଶ ବାବୁ, ଗୋଟେ ଦିନ ପାଇଁ ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆପଣ କ'ଣ କରିବେ?
ମୁଁ କହିଲି ଛୋଟ ଛୋଟ କଥା ଏସବୁ, ମାନେ ଗୋଟେ ହେଉଛି ଫିଲ୍ମ ପଲିସି ତ ଗୋଟେ ବହୁତ ମୂଳ କଥା, ଫିଲ୍ମ ପଲିସିଟା ନିଶ୍ଚିତ ଭାବରେ ଆସିବା ଦରକାର ଏବଂ କଳାକାର ଏବଂ ଟେକ୍ନିସିଆନ୍ ମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ନିଶ୍ଚିତ ଭାବରେ ତାହା ହେବା ଦରକାର।
ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆକାଶ ଇନ୍ସପାୟାର, ୟାକୁ ଚଲଉନାହାନ୍ତି କାହିଁକି ଆପଣ?
ସେଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମୋର ମନେ ପଡ଼ୁଛି ଯେତେବେଳେ ମୁଁ କୋଭିଡ଼ ସମୟରେ, ସେତେବେଳେ ସମସ୍ତେ ଲକଡାଉନରେ ଥିଲେ ଏବଂ ବହୁତ ସମୟ ଥିଲା। ସେ ସମୟରେ ବହୁତ ଗୁଡ଼ିଏ ଅଧିକ ବହି ପଢ଼ିବାକୁ ସୁଯୋଗ ମିଳିଲା ମୋତେ ଏବଂ ସେ ସମୟରେ ବହୁତ ଖାଲି ସମୟରେ ଚିନ୍ତା କଲି ଯେ ଓଡ଼ିଶାର ୟୁଥ୍ମାନଙ୍କ ପାଇଁ କିଛିଟା ମୋଟିଭେସନାଲ୍ ଟକ୍ ଦେବି, କହିବି। କାରଣ ମୋଟିଭେସନାଲ୍ ଟକ୍ସ ମୁଁ ଦେଖିଲି ଯେ ହିନ୍ଦୀ ଆଉ ଇଂଲିଶରେ ବହୁତ ଅଛି, ଓଡ଼ିଆରେ ବେଶୀ ନାହିଁ। ଏମିତି ଖାଲି ଥିବା ସମୟରେ ସେଇଟା ଆରମ୍ଭ କଲି ଏବଂ ବହୁତ ଭଲ ପାଇବା ମିଳିଲା। କିନ୍ତୁ ବର୍ତ୍ତମାନ ଟିକେ ସମୟର ଅଭାବ ରହୁଛି ଯେହେତୁ କରିପାରୁନି, କିନ୍ତୁ ଚେଷ୍ଟା କରିବି ଆଗକୁ ପୁଣି।
ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ?
ନାଇଁ, ଆମର ଉଭୟ ପରିବାର ଆଗରୁ ପରିଚୟ ଥିଲା, ତେଣୁ ଆମେ ଜାଣିଥିଲୁ ପରସ୍ପରକୁ। ତାପରେ ପ୍ରସ୍ତାବ ପଡ଼ିଲା ଏବଂ ବିବାହ ହେଲା।
ଆପଣଙ୍କ ଧର୍ମପତ୍ନୀ ଶୁଭ୍ରା ଜ୍ୟୋତି, ତାଙ୍କୁ କୋଉଠି ଆଗେ ଦେଖିଥିଲେ?
ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନରେ ଦେଖିଥିଲି।
ଆଚ୍ଛା, ଝଗଡ଼ା ହୁଏ ମ୍ୟାଡ଼ାମଙ୍କ ସହିତ କେବେ?
କେବେ ବି ନୁହେଁ। ମୋତେ ଲାଗେ ଯେ ଗୋଟେ ଭଲ ଜିନିଷ ଯେ ଯଦି ବି କୌଣସି କଥାରେ ଆମର ଦୁଇ ଜଣଙ୍କ ମତ ନ ମିଶେ, ତାହେଲେ ସେଟାକୁ ବସିକି ହିଁ ଆଲୋଚନା ମାଧ୍ୟମରେ ହିଁ ଆମେ ସେଟାକୁ ସର୍ଟ ଆଉଟ୍ କରୁ।
କୌଣସି ଆକ୍ଟ୍ରେସଙ୍କ ସହିତ ଡ୍ୟାନ୍ସ କଲେ, ରୋମାଣ୍ଟିକ୍ ସିନ୍ କଲେ, ତାଙ୍କୁ ଜେଲସ୍ ହୁଏନି?
ନାଇଁ, ବରଂ ସେ ଓଲଟା କୁହନ୍ତି ଯେ ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା।
ମାନେ କ'ଣ, ଆଉ ଟିକେ ଅଧିକ ରୋମାନ୍ସ କରିବା ପାଇଁ କୁହନ୍ତି?
ନାଇଁ, ମାନେ ଆକ୍ଟିଂ ବେଳେବେଳେ ମୁଁ ଟିକେ ମୋତେ ଲାଗେ ଯେ ଯେଉଁଟା ସଙ୍କୋଚଟା ଆଗରୁ ଥିଲା ସେ ଏବେ ନାହିଁ, ସେ ଆଗରୁ ଥିଲା, ବଟ୍ ସେ ଭଲ କ୍ରିଟିକ୍ ମୋର।
ଆଚ୍ଛା, ଆପଣ ଜୋରୁକା ଗୁଲାମ କି ନୁହେଁ?
ନାଇଁ, ଚୋରୁ କା ଗୁଲାମ ତ କଥା ନୁହେଁ। ମୁଁ କହିବି ଯେ ପରସ୍ପର ପ୍ରତି ଆମର ସମ୍ମାନ ବହୁତ ଅଛି। ମୋତେ ଲାଗେ ଯେ ଗୋଟେ ଭଲ ସକ୍ସେସଫୁଲ୍ ରିଲେସନସିପ୍ ପାଇଁ ଫାର୍ଷ୍ଟ ଜିନିଷଟା ଦରକାର, ସେଟା ହେଉଛି ପରସ୍ପର ପ୍ରତି ସମ୍ମାନ।
ଶୁଭ୍ରା ଜ୍ୟୋତି କିଛି ରେଷ୍ଟ୍ରିକ୍ସନ୍ ଆପଣଙ୍କ ଉପରେ ଲଗେଇଛନ୍ତି, ଦେଖନ୍ତୁ ଏଇ ସିନ୍ ଆପଣ କରିବେ ଆଉ ଏଇ ସିନ୍ ଆପଣଙ୍କୁ କରିବାର ନାହିଁ?
ନାଇଁ, ଫିଲ୍ମ ଅଭିନୟ ଯେତେବେଳେ ଆମେ ଆରମ୍ଭ ହେଲା ମଧ୍ୟ, ଯେତେବେଳେ ବିବାହ ପ୍ରସ୍ତାବ ପଡ଼ିଲା ମଧ୍ୟ, ସେ ସମୟରେ ମଧ୍ୟ ମୁଁ କହିଥିଲି ଯେ ମୁଁ ଯେତେବେଳେ ରାଜନୀତିକୁ ଆସିବି ବୋଲି ମୋର କୌଣସି ମାନେ ପ୍ଲାନିଂ ନଥିଲା ସେତେବେଳେ, କିନ୍ତୁ ଗୋଟେ କଥା ମୁଁ କହିଥିଲି ଯେ ମୁଁ ଅଭିନୟ କରୁଛି ଏବଂ ତୁମକୁ ଯଦି ପସନ୍ଦ ମୋର ଆଜ ଅଭିନେତା, ମୁଁ ଏମିତି ଅଭିନୟ କରିବାକୁ ପଡ଼ିବ ମୋତେ, ଏଇଟା ଗୋଟେ ପ୍ରଫେସନ୍, ତୁମର ଯଦି କୌଣସି ଆପତ୍ତି ନାହିଁ ତାହେଲେ ଆମେ ଆଗକୁ ଯାଇପାରିବା। ତାଙ୍କର କୌଣସି ଆପତ୍ତି ନଥିଲା, ଏବେ ମଧ୍ୟ ନାହିଁ।
ନୂଆ ଦଳ ସହିତ ଖାପ ଖୁଆଇଲେଣି?
ମୁଁ ଭାବୁଛି I M blessed କି ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟି ଯାହାକି ବିଶ୍ୱର ସବୁଠାରୁ ବଡ଼ ଦଳ, ପ୍ରକୃତିରେ ଗୋଟେ ଗଣତାନ୍ତ୍ରିକ ଦଳ, ଗଣତନ୍ତ୍ର ଅଛି, ଗଣତାନ୍ତ୍ରିକ ଦଳ ଏବଂ ମୋତେ ଲାଗୁଛି ଇଏ ଗୋଟେ ପରିବାର ଯେଉଁଥିରେ କି ବହୁତ ଭଲ ପାଇବା ଅଛି। ଜଣେ ଯେତେ ଉଚ୍ଚ ସ୍ଥାନରେ ଥାଆନ୍ତୁ ନା କାହିଁକି, ତାଙ୍କର ମଧ୍ୟ ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ସ୍ନେହ ଅଛି, ତାହାର ଅକଳ୍ପନୀୟ। ଏବଂ ମୋର ସୌଭାଗ୍ୟ ଯେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ମଧ୍ୟ ଦେଖା ହେବାର ଏବଂ କଥା ହେବାର ସୁଯୋଗ ପାଇଲି।
ବିଜେଡ଼ିରେ ଥିଲାବେଳେ ଅଧିକ ସ୍ୱାଧୀନତା ପାଉଥିଲେ ନା ଏଇ ଜାଗାରେ ଅଧିକ ସ୍ୱାଧୀନତା ପାଆନ୍ତି?
ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି, ମୁଁ ଯେଉଁଟା କହିଲି, ପ୍ରକୃତରେ ଡେମୋକ୍ରାଟିକ୍ ଦଳ। ମୋର ଯେତେବେଳେ ଯେଉଁ ମତ ଦେବାକୁ ଚାହୁଁଛି ମୁଁ ଦେଇପାରୁଛି, ମୋର ମନର କଥା କହିପାରୁଛି ଏବଂ ସେ ସାହାଯ୍ୟ ସହଯୋଗ ମଧ୍ୟ ପାଉଛି।
ବିଜେଡ଼ିର ଏମିତି କୌଣସି ଲିଡର ଅଛନ୍ତି ଯାହାଙ୍କ ସହିତ ଆପଣଙ୍କର ଏବେ ବି ବଣ୍ଡିଂ ଥିବ?
ରାଜନୀତି ଜାଗାରେ, ତେଣୁ ବିଜେଡ଼ିରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି ମୋର।
ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବହୁତ ଜୋରରେ ଚର୍ଚ୍ଚା ହେଉଥିଲା ଗୋଟେ ଦୁଇ ମାସ ଆଗରୁ, ଆଶାୟୀ ଅଛନ୍ତି ଆପଣ?
ଦଳ ସର୍ବୋପରି, ଦଳ ଯେଉଁ ଦାୟିତ୍ୱ ଦେବ ନିଶ୍ଚିତ ଭାବରେ ମୁଁ କରିବି।
ରାଜନୀତିକୁ ଆକାଶ ବାବୁ ବ୍ୟବସାୟ ସହିତ ଯୋଡ଼ି ହେବ କି?
ନାଇଁ, ବ୍ୟବସାୟ ସହିତ ଯୋଡ଼ି ହେବନି। ରାଜନୀତି ଗୋଟେ ଭାରି ଉଚ୍ଚ ମନୋବୃତ୍ତି, ରାଜନୀତିକୁ ବ୍ୟବସାୟ ସହିତ ଯୋଡ଼ି ହେବନି।
ଦଳ ଯେବେ ଛାଡ଼ିଲେ ଆପଣ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ସେ ଭିଡ଼ିଓରେ ଆପଣ ଇମୋସନାଲ ଥିଲେ ନା ବହୁତ ରାଗି ଯାଇଥିଲେ?
ନାଇଁ, ନିଶ୍ଚିତ ଭାବରେ ମନର ଯେଉଁ କଷ୍ଟଟା, ଯେଉଁ ବ୍ୟଥାଟା, ସେଟା ସେ ଭିଡ଼ିଓରେ ଦେଖାଯାଇଛି ଏବଂ ସେ ସମୟରେ ସମସ୍ତେ ପ୍ରାୟ ଲେଖି କାଗଜରେ ଲେଖିକି ଦେଉଥିଲେ, ମିଡ଼ିଆକୁ ଦେଉଥିଲେ ଯେ ଯେଉଁମାନେ ଛାଡ଼ୁଥିଲେ ଦଳ। ବଟ୍ ମୋତେ ଲାଗିଲା ଯେ ମୁଁ ମୋର ମନର କଥାଟାକୁ ଗୋଟେ ଭିଡ଼ିଓ ବାର୍ତ୍ତାରେ ଛାଡ଼ିଲେ ବେଟର୍ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ଯେ କ'ଣ ପାଇଁ ମୁଁ ଏତେ ପରିଶ୍ରମ କଲା ପରେ ମଧ୍ୟ ମୋତେ ଛାଡ଼ିବାକୁ ବାଧ୍ୟ ହେଉଛି। ତେଣୁ ସେଇଟା ମୁଁ କରିଥିଲି ଏବଂ ସେ ଭିତରେ ନିଶ୍ଚିତ ଭାବରେ ମନ ଭିତରେ ଯେଉଁ ବ୍ୟଥାଟା ଥିଲା, ସେ ବ୍ୟଥାଟା ଦେଖାଦେଇଛି।
2019ରେ ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ, କେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ ଟିକେଟ୍ ମିଳୁନାହିଁ?
2019ରେ ସେଇ ସମୟରେ ମୋତେ ଡାକିକି କୁହାଗଲା ଯେ ଆପଣଙ୍କୁ ନିଆଯାଉ ନାହିଁ ବୋଲି।
ତା ଆଗରୁ ଆପଣ ଇଶାରା ପାଇସାରିଥିଲେ?
ହଁ, ତାକୁ ଇଶାରା ମିଳିଥିଲା, କିନ୍ତୁ ଫାଇନାଲି ଯେତେବେଳେ ମନା କରାଗଲା, ସେ ସମୟରେ ମୁଁ ଭାବିଲି ଯେ ହୁଏତ ପାର୍ଟିର ନିଷ୍ପତ୍ତି, ତେଣୁ ଦଳ ପାଇଁ ରହିଲି, କାମ କଲି, ବହୁତ ପରିଶ୍ରମ ମଧ୍ୟ କଲି ଏବଂ ଇମିଡ଼ିଏଟଲି ମୁଁ ଭାବୁଛି ମନର କଷ୍ଟକୁ ଭିତରେ ରଖି ପ୍ରଚାର ମଧ୍ୟ କଲି। କିନ୍ତୁ ଫାଇନାଲି ମୋତେ ଲାଗୁଛି ଏଣ୍ଡ ଅଫ୍ the day ମୋତେ ଲାଗେ ଯେ ଯେଉଁଟା ବି ହୁଏ ଭଲ ପାଇଁ ହୁଏ। ହୁଏତ ଆଜି ମୁଁ ବହୁତ ଖୁସି ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଜଣେ ବିଧାୟକ ଭାବରେ ନିର୍ବାଚିତ ହେଇଛି ଏବଂ ଗୋଟେ ଏତେ ବିଶାଳ ଦଳରେ ମିଶିବାର ସୁଯୋଗ ପାଇଛି। ତେଣୁ ଫାଇନାଲି ମୁଁ ଭାବୁଛି ଯେ ଭଗବାନଙ୍କ ନିଷ୍ପତ୍ତି ଯାହା ବି ହେଇଛି ଠିକ୍ ହେଇଛି।
ଏବେ ଆପଣ ରିଏଲାଇଜ୍ କରିପାରନ୍ତି ଯେ 2019ରେ ଆପଣଙ୍କୁ କ'ଣ ପାଇଁ ଟିକେଟ୍ ମିଳିନଥିଲା?
ନିଶ୍ଚିତ ଭାବରେ ଚକ୍ରାନ୍ତ ଥିଲା, ଷଡ଼ଯନ୍ତ୍ର ଥିଲା ଏବଂ ରାଜନୀତି ତ ଏସବୁ କମନ୍ କଥା। ବେଳେବେଳେ ଭଲ କାମ କଲେ ମଧ୍ୟ କିଛି ଶତ୍ରୁ ହୁଅନ୍ତି, କିଛି ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ତେଣୁ ସେଇଆ ହିଁ ହେଇଥିଲା।
ଆପଣଙ୍କ ମନରେ ଏଇଆ ଥିଲା ଯେ 2019 ନହେଲା ନାହିଁ, 2024ରେ ମୋ ଟିକେଟ୍ ଫାଇନାଲ ଥିଲା?
ନିଶ୍ଚିତ ଭାବରେ ସେଟା ହୃଦୟରେ ଥିଲା। ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା।
2019ରେ ଆପଣଙ୍କୁ କ'ଣ କମିଟମେଣ୍ଟ କରାହେଇଥିଲା?
ଯେ ଆପଣ ପୁଣି ନେକ୍ସଟ 2024ରେ ଆପଣଙ୍କୁ ଟିକେଟ୍ ମିଳିବ, ଆପଣ କାମ କରନ୍ତୁ, ଆପଣ ରାଜ୍ୟସଭା ଯିବେ, ନହେଲେ ଆପଣଙ୍କୁ ଟିକେଟ୍ ମିଳିବ। ତେଣୁ ସେଇ ପ୍ରତିଶ୍ରୁତି ଦିଆଯାଇଥିଲା, ବଟ୍ ସେଇଟା ଅଲଗା କଥା। ମୁଁ ଭାବୁଛି ଗୋଟେ ବିଧିର ନିର୍ଦ୍ଦେଶ ଥିଲା ସେ ସମୟରେ ଏବଂ 24ରେ ମଧ୍ୟ ଯେତେବେଳେ ଟିକେଟ୍ ମିଳିଲା ନାହିଁ ଏବଂ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ସେଇଟା ମୁଁ ଭାବୁଛି ଏଇଟା ତ ବେଷ୍ଟ ହେଲା, ମୋ ପାଇଁ ତ ବହୁତ ଭଲ ହେଲା ଏବଂ ମୋର ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଭଲ ହେଲା।
ଆପଣଙ୍କ ଘରେ କେମିତି ମାହୋଲ ଥିଲା? ବାପା କ'ଣ କହୁଥିଲେ? ଠିକ୍ ଅଛି, ନ ମିଳିଲା ନାହିଁ, ପୁଣି ଟିକେ ରହିଯା, ଟିକେଟ୍ ନ ନେଇକି ରହ କହିଲେ?
2019ରେ ହିଁ କହୁଥିଲେ ଯେ ତୋତେ ଛିଡ଼ା ହେବା ଦରକାର।
ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ ଲର୍ଡ।
ହଁ, 19ରେ ହିଁ କହୁଥିଲେ, ବଟ୍ ସେତେବେଳେ ମୁଁ ଚାହିଁଲି ଯେ ଅପେକ୍ଷା କରିବା ପାଇଁ। ବଟ୍ 2024ରେ ମୋ ଉପରେ ବହୁତ, ମୁଁ ଯେତେ ଚିନ୍ତିତ ନଥିଲି, ମୋର ସମର୍ଥକମାନେ, ଯେଉଁମାନେ ମୋ ଶୁଭେଚ୍ଛୁମାନେ, କୋରେଇରେ ମୋର ହଜାର ହଜାର ପରିବାର ଅଛନ୍ତି, ସେମାନେ ସବୁ ମୋର ଫ୍ୟାମିଲି ମେମ୍ବର ଭଳି ଏବଂ ସେମାନଙ୍କର ଯେଉଁ ଦୁଃଖ କଷ୍ଟ ବା କ୍ରୋଧ ବହୁତ ଥିଲା, ଅଧିକ ଥିଲା।
24ରେ ଆପଣ କେବେ ଜାଣିଲେ ଯେ ଆପଣଙ୍କୁ ଟିକେଟ୍ ମିଳୁନି ବୋଲି?
ମୁଁ ସେ ଯେଉଁଦିନ ମୁଁ ଛାଡ଼ିଲି ଦଳ, ତା ପୂର୍ବରୁ ଦିନେ ଦିନ ପୂର୍ବରୁ ମୁଁ ଆଭାସ ପାଇଥିଲି ଯେ ମିଳିବ।
କିଏ କହିଥିଲେ ଆପଣଙ୍କୁ?
ସେଟା ମୁଁ ପାଇଥିଲି, ଟପ୍ ଲେବୁଲ୍ ପାଇଥିଲି। ସେଟା ତ ବର୍ତ୍ତମାନ ଖୋଲି କହିପାରିବିନି, କିନ୍ତୁ
ଆପଣଙ୍କୁ ବାଇ ଫୋନ୍ କୁହା ହେଇଥିଲା ନା କିଏ ଆପଣଙ୍କୁ ଭେଟିକି କହିଥିଲେ ଯେ ଆକାଶ, ତମକୁ ଟିକେଟ୍ ମିଳୁନି?
ସେ ସମୟରେ କ'ଣ କି ଗୋଟେ ଜିନିଷଟା ହେଉଛି, ପଲିଟିକ୍ସରେ ହଉ ବା ଯେକୌଣସି ଜାଗାରେ ହଉ କିମ୍ବା କୌଣସି ଖେଳରେ ହଉ, ଆପଣ ଗୋଟେ ଚେସ୍ ଖେଳାଳିକୁ ସେମ୍ ଚାଲରେ ଥରେ ହରେଇ ଦେଇପାରିବେ, ଦୁଇଥର ହରେଇ ଦେଇପାରିବେ, ବାରମ୍ବାର ହରାଇବାକୁ ଚାହିଁଲେ ସେଇଟା ହେଉଛି ମୂର୍ଖାମି। ତେଣୁ ସେଇ ଗୋଟିଏ ଚାଲରେ ବାରମ୍ବାର ଯେତେବେଳେ ଚେଷ୍ଟା କରାଗଲା ମୋତେ କରିବା ପାଇଁ, ସୋ ମୁଁ ବୁଝିଗଲି ଯେ ଏଇଟା ହେଉନାହିଁ, ତେଣୁ ମୋତେ ମୋର ବିକଳ୍ପ ପନ୍ଥା ଅନୁକରଣ କରିବାକୁ ପଡ଼ିବ।
ଆପଣ ଜାଣିଗଲେ ଗେମ୍ ହେଉଛି।
ତେଣୁ ସେ ଷଡ଼ଯନ୍ତ୍ର ବିଗତ ଦିନ ଯେଉଁଟା ହେଇଥିଲା, ମୋତେ ଲାଗିଲା ଯେ ପୁଣି ଆଉଥରେ ମଧ୍ୟ ସେ ଷଡ଼ଯନ୍ତ୍ର ହେଉଛି। ତେଣୁ ମୁଁ ଚିନ୍ତା କଲି ଯେ ନିଶ୍ଚିତ ଭାବରେ ବହୁତ ହେଇଗଲା, ଏଥର ଲଢ଼ିବାକୁ ପଡ଼ିବ।
ଆଚ୍ଛା, ବିଜେପିକୁ ଯିବା ପାଇଁ ଆପଣ କେତେବେଳେ ଚିନ୍ତା କଲେ?
ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଯେତେବେଳେ ମୋ ପାଖକୁ ଖବର ଆସିଲା ଯେ ଆପଣ ଯଦି ଆସିବେ ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ମୁଁ ମୋର ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ ସେତେବେଳେ ପଚାରିଥିଲି ମଧ୍ୟ ଏବଂ ସଠିକ୍ ନିଷ୍ପତ୍ତି ଥିଲା ମୁଁ କହିବି। ଏବଂ ମୁଁ ତ ଆଜିକା ସମୟରେ, ଆଜିକା ଡେଟ୍ରେ ତ ମୁଁ ଭାବୁଛି ଯେ ବହୁତ ଭଲ ହେଲା, ଟିକେଟ୍ ନ ମିଳିଛି ସେଠି ବହୁତ ଭଲ ହେଲା, ଯାହାଫଳରେ କି ମୁଁ ଭାରତୀୟ ଜନତା ପାର୍ଟି ଭଳି ଏକ ପ୍ରକୃତରେ ଗଣତାନ୍ତ୍ରିକ ଏବଂ ବୃହତ ଦଳ, ଯେଉଁଟାକି ଗୋଟେ ପରିବାର ଭଳି, ସେ ଦଳରେ ମୁଁ ସାମିଲ ହେଇପାରିଲି, ଯେଉଁଥିରେ ଗୋଟେ ନୀତି ଆଦର୍ଶ ଅଛି ଏବଂ ଦେଶ ପାଇଁ ଯେଉଁ ଦଳ ରାଷ୍ଟ୍ର ପାଇଁ ସମର୍ପିତ।
ଦଳ ଛାଡ଼ିବା ଆଗରୁ ଆପଣଙ୍କ ପାଖରେ କୌଣସି ଆକ୍ସେସ୍ ଥିଲା କି ଯେ ଆପଣ ଯାଇକି ହାଇକମାଣ୍ଡକୁ ଜଣେଇଥାନ୍ତେ ଯେ ମୁଁ ଟିକେଟ୍ ଆଶାୟୀ ଅଛି ଆଉ 19ରେ ମୋତେ ଦିଆଗଲା ନାହିଁ, କିନ୍ତୁ 24ରେ ମୋତେ ଦିଆଯାଉ?
ଯାହା ମୁଁ କରେ ସେ ସମୟରେ ଯାହା କରିବା ଉଚିତ ମୁଁ କରିଥିଲି, କିନ୍ତୁ ହଁ, ଯାହା ଜଣେଇବା କଥା ଜଣେଇଥିଲି, ଯାହା କରିବା କଥା କରିଥିଲି।
ଆପଣ ଜଣେଇଥିଲେ?
କିନ୍ତୁ କଥା ହେଲା ଯେ ବେଳେବେଳେ ଅହଙ୍କାର ମଣିଷର ଆଖିକୁ ଅନ୍ଧ କରିଦିଏ। ତେଣୁ ତାହା ବର୍ତ୍ତମାନ ସେମାନେ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ବହୁତ ଡେରି ହେଇଯାଇଛି। ଏବଂ ବର୍ତ୍ତମାନ କିନ୍ତୁ ଗୋଟେ ଭଲ କଥା ହେଲା ଯେ ବହୁତ ବର୍ଷ ପରେ ଓଡ଼ିଶା ପାଇଁ ଗୋଟେ ଭଲ ସମୟ ଆସିଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି ଏବଂ କେନ୍ଦ୍ରରେ ମଧ୍ୟ ଅଛି।
ଟିକେଟ୍ କଟିଲା ପରେ କାନ୍ଦିଥିଲେ?
ନା, ମୁଁ 19ରେ କିମ୍ବା 24ରେ ସେଟା କଥା ନୁହେଁ। କଥା ନା ହେଉଛି ଯେ ମୋତେ କଷ୍ଟଟା ବେଶୀ ହେଇଥିଲା ମୋର ଲୋକମାନଙ୍କ ପାଇଁ, ଯେଉଁ ଲୋକମାନଙ୍କ ମୋ ଭରସା ଥିଲା ମୋ ଉପରେ, କୋରେଇ ଲୋକମାନଙ୍କର ଭରସା ଥିଲା ମୋ ଉପରେ ଯେ ମୁଁ ଆସିଲେ ଆଉ ଅଧିକ କିଛି କାମ କରିପାରିବି, ଲୋକମାନଙ୍କ କଥା ବୁଝିପାରିବି। ତେଣୁ 19ରେ ବହୁତ କଷ୍ଟରେ ସେମାନଙ୍କୁ ମୁଁ ବୁଝେଇକି ରଖିଥିଲି ଯେ ଠିକ୍ ଅଛି, ଏଥର ଟିକେଟ୍ ନ ମିଳିଲା ତାହେଲେ ନେକ୍ସଟ ଟାଇମ୍ ଆମେ ଲଢ଼ିବା। କିନ୍ତୁ 24ରେ ଯେତେବେଳେ ସେୟା ହେଲା, ସେମାନେ ମୋ ଉପରେ ପ୍ରେସର ବହୁତ ବଢ଼ିଲା ଯେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ।
ଆପଣ ସବୁବେଳେ ଏମିତି ହସନ୍ତି, କେବେ କାନ୍ଦନ୍ତିନି? ଲାଷ୍ଟ ଆପଣ କେବେ କାନ୍ଦିଥିବେ?
ନାଇଁ, କଥା ହେଲା ଯେ ସେମିତି ନାହିଁ, ମଣିଷର ଜୀବନରେ ତ ସୁଖ ଦୁଃଖ ସବୁ ଅଛି, ଜଣେ ସବୁବେଳେ ସୁଖୀ ସେ କଥା ନୁହେଁ।
କିନ୍ତୁ ଡିପେଣ୍ଡ କରେ କି କୋଉଭଳି ଭାବରେ ନେଉଛି ପରିସ୍ଥିତିକୁ ଏବଂ ତାର ଜୀବନରେ ଯାହା ଘଟୁଛି ତାକୁ କିଭଳି ଭାବରେ ନେଉଛି।
ଗୋଟେ ଆଶା ଭରସା ଥାଏ, ଆଉ ଯଦି ସେଇଟା ତୁଟି ଯାଉଛି, ମନକୁ ବହୁତ ବାଧେ, କଷ୍ଟ ହୁଏ, କାନ୍ଦିବାକୁ ଇଚ୍ଛା ହୁଏ।
ସେଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ମୋତେ ଲାଗୁଛି ଏବଂ କାନ୍ଦିବାଟା କିଛି ଭୁଲ ନୁହେଁ। କିନ୍ତୁ ଆମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ ଯେ ଇଏ ସମୟ ମଧ୍ୟ ରହିବନି।
ଆକାଶ ବାବୁ, ରାଜନୀତିରେ ବହୁତ ଅଭିଜ୍ଞତା ଆପଣ ପାଇସାରିଛନ୍ତି। ସତ କହିବେ, ରାଜନେତାମାନେ ଅଭିନୟ କରନ୍ତିନି?
କରନ୍ତି, ବହୁତ ଜଣ ରାଜନେତାମାନେ ଅଭିନୟ କରନ୍ତି। ଏଇଟା ଗୋଟେ ମୁଁ କହିବି ଯେ ଏଇଟା ଗୋଟେ ପ୍ରୋସେସ୍ ମଧ୍ୟ। ରାଜନେତାମାନେ କେବଳ କ'ଣ ଭାରତବର୍ଷରେ, ସମଗ୍ର ବିଶ୍ୱରେ ସେଟା ଗୋଟେ ଇଏ ଅଛି ଯେ ରାଜନେତାମାନେ, ଅନେକ ରାଜନେତାମାନେ ଅଛନ୍ତି ଯେଉଁମାନେ କି ମଧ୍ୟ ଅଭିନୟ କରନ୍ତି।
ଅଭିନୟ ନ କଲେ ରାଜନୀତି ହେଇପାରିବନି?
କାହିଁ ହେଇପାରିବନି? ହେଇପାରିବ। ଅନେକ ରାଜନେତାମାନେ ଅଛନ୍ତି ଯେଉଁମାନେ କି ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି ଜନସାଧାରଣଙ୍କ ପାଇଁ ଏବଂ ଭଲ କାମ ମଧ୍ୟ କରୁଛନ୍ତି। କିଛି ରାଜନେତାମାନେ ଅଛନ୍ତି ଯେଉଁମାନେ ମଧ୍ୟ ମୁଁ କହିବି ସଠିକ୍ କାମ କରୁନାହାନ୍ତି। କିନ୍ତୁ କିଛି ରାଜନେତାଙ୍କ ପାଇଁ ଆମେ ସମସ୍ତଙ୍କୁ ଦାୟୀ କହିପାରିବା ନାହିଁ।
ଆକାଶ ବାବୁ, ରାଜନୀତିକୁ ଆସିଲେ କୁହନ୍ତି ମିଛ କହିବାକୁ ପଡ଼େ। ଆପଣ ମିଛ କୁହନ୍ତି?
ନାଇଁ, ମୁଁ ଯେଉଁଠି କାମ ହେଇପାରେ କହିଦିଏ ହଁ ହେଇପାରିବ, ଯେଉଁଟା ନ ହେଇପାରିବ ମନା କରିଦିଏ ହେଇପାରିବନି। ବେଳେବେଳେ ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଥାଏ, ଆଶା ଥାଏ ଯେ ଜଣେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ହାତରେ ବୋଧେ ସବୁକିଛି ହେଇଯିବ, ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ, ସମ୍ଭବ ହେଇପାରେନି ବେଳେବେଳେ।
ଆକାଶ ଦାସ ନାୟକ ରାଗ ରଖନ୍ତି ନା ରାଗି ଯାଇ ଭୁଲି ଯାଆନ୍ତି?
ମୁଁ ଭୁଲିଯାଏ ଏବଂ ଭୁଲି ଯିବାଟା ହିଁ ଭଲ ମୋତେ ଲାଗେ। ମୋର କାହା ପ୍ରତି ରାଗ ବା କାହା ପ୍ରତି ଇଏ ନାହିଁ। ବିଗତ ଦିନରେ ଯେଉଁମାନେ ମୋ ପ୍ରତି ଭୁଲ କରିଛନ୍ତି ମଧ୍ୟ ସେମାନଙ୍କ ପ୍ରତି ମଧ୍ୟ କୌଣସି ଆକ୍ରୋଶ ବା ରାଗ ନାହିଁ।
ଆପଣ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛି। କ୍ଷମା କରିଦେବାଟା ଭଲ, ମୋ ନିଜ ପାଇଁ ଭଲ ମୋତେ ଲାଗେ। ତେଣୁ କ୍ଷମା କରିଦେବାଟା ଭଲ। କିନ୍ତୁ ଭୁଲିଯିବାଟା, ମାନେ ଭୁଲିଯିବାଟା ଭଲ ନିଶ୍ଚିତ ଭାବରେ, କିନ୍ତୁ ଭୁଲ ଶିକ୍ଷା ଲାଭ କରିବା ଦରକାର। ଶିକ୍ଷା ଲାଭ ନ କଲେ ବାରମ୍ବାର ଜଣେ ଠକି ହେବ। ତେଣୁ ଯେଉଁଟା ତୁମେ ଠକି ହେଇଛ, ସେ ଠକିବାର ଶିକ୍ଷାଟା ଲାଭ କରିବା ଦରକାର।
ରାଗିଯାଇ କେବେ କାହାକୁ ହାତ ଉଠେଇଛନ୍ତି?
ହଁ, ନିଶ୍ଚିତ ଭାବରେ। ଅନ୍ୟାୟ ଯେଉଁ ଜାଗାରେ ଦେଖିଛି, ଯେଉଁଟାକି ନିହାତି ଭାବରେ ଯେଉଁଟା ଅନ୍ୟାୟ ହେଇଛି, ସେ ଜାଗାରେ ମୁଁ ରାଗିଛି ମଧ୍ୟ, ହାତ ମଧ୍ୟ ଉଠେଇଛି।
କଲେଜରେ?
ଉଠେଇଛି, ସେ ସମୟରେ ଉଠେଇଛି, ଯେଉଁଟାକି ବର୍ତ୍ତମାନ ତ କହିହେବନି, କିନ୍ତୁ ଯେଉଁଟାକି
କିଛି ଜେନୁଇନ୍ କାରଣ ପାଇଁ।
ଜେନୁଇନ୍ କାରଣ ପାଇଁ ମୋତେ ଲାଗିଛି ଯେ ଏଇଟା।
ଟିକେ ଚାଲନ୍ତୁ କୋରେଇ ବିଷୟରେ କଥା ହେବା। ମୁଁ ଯାଇନାହିଁ କୋରେଇ, କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ସମସ୍ତେ କୋରେଇ ଟିକେ ବୁଲିକି ଆସିବା କଥା। କୋରେଇରେ କ'ଣ ଭଲ ଖାଇବା ମିଳେ?
କୋରେଇରେ ତ ବହୁତ ଭଲ ଜିନିଷ ମିଳେ, କିନ୍ତୁ କୋରେଇରେ ଗୋଟେ ଆମର ଫେମସ୍ ହେଉଛି ଯାଜପୁର ରୋଡ଼ରେ ଆମର ବହୁତ ବଢ଼ିଆ ଛେନାପୋଡ଼ ମିଳେ।
ଆଚ୍ଛା, ଛେନାପୋଡ଼ ନା?
ବଢ଼ିଆ ମିଳେ।
ନନଭେଜ ଚାଲେ? ମଦ ପାଣି?
ନା, ମୁଁ କୌଣସି ନିଶା, ଚା ଛଡ଼ା କୌଣସି ନିଶା ମୋର ନାହିଁ। ଚାଟା ଗୋଟେ ବହୁତ ବଡ଼ ଅଭ୍ୟାସ ମୋର, ଚେଷ୍ଟା କରୁଛି କମେଇବା ପାଇଁ।
ଦିନକୁ କେତେଟା ଚା ଆପଣ ପିଉଥିବେ?
ଆଗରୁ ଅଧିକ ପିଉଥିଲି, ଏବେ କମେଇ ଦେଇଛି, ବହୁତ କମେଇ ଦେଇଛି।
ମାନେ ଲୋକଙ୍କର ବହୁତ ଇଚ୍ଛା ଥାଏ ନା, ଆମ ନେତା ଆମ ପାଖକୁ ଆସିଛନ୍ତି, ଟିକେ ଆମେ ଚା ଦେବା କି କଫି ଦେବା।
ଯେଉଁମାନେ ମୋର କୋରେଇରେ ମୋର ଫ୍ୟାମିଲି ଯେଉଁମାନେ ଅଛନ୍ତି, ମୁଁ କହିବି କୋରେଇବାସୀଙ୍କୁ ମୋର ଫ୍ୟାମିଲି ବୋଲି କହେ, ମୋ ପରିବାର, ସେମାନେ ମୋତେ ଭଲ ଭାବେ ଜାଣିଯାଇଛନ୍ତି। ତେଣୁ ମୁଁ ଯୁଆଡ଼େ ଯାଏ ମୋତେ ସମସ୍ତେ ପଇଡ଼ ପାଣି ଦିଅନ୍ତି ପିଇବା ପାଇଁ।
ଚାରି ଚକିଆରେ ବସିକି ଲୋକଙ୍କ ପାଖକୁ ଯାଉଛନ୍ତି ନା ବାଇକ୍ ବି ମଝି ମଝିରେ ୟୁଜ୍ କରନ୍ତି?
ରାଲିଜରେ ବାଇକ୍ରେ ଯାଏ ଏବଂ ଚାରି ଚକରେ ଯାଏ।
ନାଇଁ, ଇଲେକ୍ସନ ଟାଇମ୍ ଛାଡ଼ି ଦିଅନ୍ତୁ।
ଏବେ ବି ବାଇକ୍ସରେ ଯାଏ।
ଆପଣ ମାର୍ଶାଲ ଆର୍ଟ ଶିଖିଛନ୍ତି?
ମାର୍ଶାଲ ଆର୍ଟ କଲେଜ ଟାଇମ୍ରେ ଶିଖିଥିଲି ମୁଁ।
ଏବେ ଭୁଲି ଯାଇଛନ୍ତି?
ଭୁଲିନି ଯଦିଓ, କିନ୍ତୁ ମୋର ଫିଲ୍ମ କ୍ୟାରିୟରରେ ମାର୍ଶାଲ ଆର୍ଟ କରାଟେ ବହୁତ କାମରେ ଆସିଥିଲା ସେ ସମୟରେ। ମୋର ଇନିସିଆଲ ଫିଲ୍ମ ଇଏରେ ସେ ଫ୍ଲେକ୍ସିବିଲିଟି, ସେ ଷ୍ଟାନ୍ସ ସବୁ ଭଲ କାମରେ ଆସିଥିଲା।
ଫିଲ୍ମକୁ ଛାଡ଼ିଦେଲେ ଅନ୍ୟ କୋଉଠି ମାର୍ଶାଲ ଆର୍ଟ ଉପଯୋଗ କରିଛନ୍ତି? କରିନାହାନ୍ତି?
ନା।
କିଛି ଟାଇଟଲ ଜିତିଛନ୍ତି ନା ନାଇଁ?
ନାଇଁ, କୌଣସି ଟାଇଟଲ୍ ସେ ସମୟରେ ମୁଁ ଶିଖିଥିଲି, କିନ୍ତୁ ମୁଁ କହିପାରିବିନି ଯେ ବୋଧେ ବହୁତ ବହୁତ ଅଧିକ ସମୟ ଶିଖିଛି ବା ଏକଦମ ଟାଇଟଲ୍ କି ଜିତିଛି ବୋଲି, କିନ୍ତୁ ସେଟା ବହୁତ ଫିଲ୍ମ କ୍ୟାରିୟରରେ ବହୁତ କାମ ଦେଇଥିଲା।
ବହୁତ ଧନ୍ୟବାଦ ଆକାଶ ବାବୁ। ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଆପଣଙ୍କ ମୁହଁରେ ସବୁବେଳେ ଏମିତି ହସ ରହିଥାଉ।
Thank you.
ଆଗକୁ ବି ଯେମିତି ଆପଣ ଲୋକଙ୍କ ପାଇଁ ସେବା କରୁଥାନ୍ତୁ।
Thank you.
ପୁଣି ଥରେ ବହୁତ ଧନ୍ୟବାଦ।
Thank you.